ଆଜି ସରଳ ସହ ସମୀକରଣର ସବଜେକ୍ଟିଭ ବିଷୟରେ ପଢ଼ିବା। ଆଗରୁ ଆମେ ପଢ଼ିଥିଲେ MCQ। MCQ ବୋଇଲେ କ'ଣ? ଅବଜେକ୍ଟିଭ। ଅବଜେକ୍ଟିଭ କେତେ ମାର୍କର କ୍ୱେଶ୍ଚନ ଆସେ ଅବଜେକ୍ଟିଭରେ?
25 ମାର୍କ।
25 ମାର୍କ ନାଇଁ? ଗଣିତର 25 ମାର୍କ।
ଗଣିତର 25 ମାର୍କ।
25। କେତେ ମାର୍କିଆ ପ୍ରତି ପ୍ରଶ୍ନର ମୂଲ୍ୟ?
5 ମାର୍କ।
1 ମାର୍କ। ବର୍ତ୍ତମାନ ଆମେ ପଢ଼ିବା ସବଜେକ୍ଟିଭ। ସବଜେକ୍ଟିଭ ମାନେ ଦୀର୍ଘ, ମାନେ ଯୋଉଟା ଗଣିତର ଆମେ କଷବାକୁ ପଡୁଛି ସେଟା। ପ୍ରତି ଗଣିତର ପ୍ରତି ପ୍ରଶ୍ନର କେତେ ମାର୍କର ପ୍ରଶ୍ନ ପଡୁଛି ଗଣିତର? ସବଜେକ୍ଟିଭଟା ପ୍ରତି କେତେ ମାର୍କ? ଗୋଟେ ପ୍ରଶ୍ନ କେତେ ମାର୍କ? 5 ମାର୍କିଆ ପ୍ରଶ୍ନ ପଡୁଛି। ବର୍ତ୍ତମାନ ଆମେ ସରଳ ସହ ସମୀକରଣର ସବଜେକ୍ଟିଭ ବିଷୟରେ ପଢ଼ିବା, ହେଲା? ତେଣୁ ସବଜେକ୍ଟିଭ ପଢ଼ିବା ଆଗରୁ ଆମେ ଅବଜେକ୍ଟିଭ ବିଷୟରେ ଆମେ ଆଗରୁ ପଢ଼ି ସାରିଛେ 1 ମାର୍କିଆ ବିଷୟରେ। ତେଣୁ ଆମେ ସରଳ ସହ ସମୀକରଣର ସବଜେକ୍ଟିଭ କାହିଁକି ପଢୁଛେ? ତମେ ସମସ୍ତେ ପାଟିଗଣିତ ବିଷୟରେ ଆଉ ଷଷ୍ଠ ସପ୍ତମ ଶ୍ରେଣୀରେ ପଢିଛ, ହେଲା? ପାଟିଗଣିତରେ ଆମେ ଯେକୌଣସି ମନେକର ଆମେ ସବଜେକ୍ଟିଭ ପ୍ରଶ୍ନ ବୁଝିବା ଆଗରୁ ଆମେ ଟିକେ ପାଟିଗଣିତକୁ ଯିବା। ମନେକର ଦୁଇଟି ସଂଖ୍ୟାର ଯୋଗଫଳ ହେଲା 42। ଦୁଇଟି ସଂଖ୍ୟାର ଯୋଗଫଳ କେତେ? 42। ହେଲେ ଗୋଟିଏ ସଂଖ୍ୟା ଅନ୍ୟଠାରୁ କେତେ ଅଧିକ? 2 ଅଧିକ। ଗୋଟେ ଅନ୍ୟଠାରୁ କେତେ ଅଧିକ?
2 ଅଧିକ।
ହେଲା, ଗୋଟେ ଅନ୍ୟଠାରୁ 2 ଅଧିକ। ଗୋଟିଏ ଅନ୍ୟଠାରୁ କେତେ ଅଧିକ?
2 ଅଧିକ।
2 ଅଧିକ ହେଲେ ସଂଖ୍ୟା ଦ୍ୱୟ କେତେ? ଏଟା ହେଲା ପାଟିଗଣିତ ପ୍ରଶ୍ନ, ତମକୁ ପଚରାଯିବ, ତମେ ସଙ୍ଗେ ସଙ୍ଗେ ଉତ୍ତର ଦେଇପାରିବ?
ହଁ।
କିଏ ଉତ୍ତର ଦେଇପାରିବ? ହାତ ଟେକ। ଦୁଇଟି ସଂଖ୍ୟାର ଯୋଗଫଳ ହେଲା କେତେ? 42। ଗୋଟିଏ ଅନ୍ୟଠାରୁ 2 ଅଧିକ ହେଲେ ସଂଖ୍ୟା ଦ୍ୱୟ କେତେ କେତେ? ହଁ, କହ।
20 ଓ 22।
20 22। କେମିତି ଜାଣିଲ? ଦେଖ, ଆମର ସଂଖ୍ୟା ଦ୍ୱୟର ଯୋଗଫଳ ହେଲା କେତେ? ସଂଖ୍ୟା ଦ୍ୱୟର ଯୋଗଫଳ ହେଲା 20, 42। ତେଣୁ ଇଏ ଯୋଉ 42, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ କେତେ ଅଧିକ? 2 ଅଧିକ। ତେଣୁ ଆମେ 42ରୁ 2କୁ ଫେଡ଼ିଦେଲେ। 42ରୁ 2 ଫେଡ଼ିଦେଲା ପରେ ବାକି କେତେ ରହିଲା?
40।
40। 40କୁ ଆମେ କଣ କରିବେ? ଦୁଇ ଭାଗ କରିଦେଲେ। କଣ କଲେ? ଦୁଇ ଭାଗ କରିଦେଲେ। ଦୁଇ ଭାଗ କଲେ ଗୋଟେ ଭାଗକୁ କେତେ ପଡିଲା?
20।
20। ତେଣୁ ଗୋଟିଏ 2 ଅଧିକ ମାନେ, ଗୋଟିଏ ସଂଖ୍ୟା 2 ଅଧିକ ମାନେ ସେଟା 20ରେ ଆମେ କେତେ ମିଶେଇଲେ?
2।
2 ମିଶେଇ ଦେଲେ। 20ରେ 2 ମିଶେଇ ଦେଲା ପରେ କେତେ ହେଇଗଲା?
22।
22। ଆଉ ଗୋଟେ ହେଲା ସାନ, ବଡ଼ ସଂଖ୍ୟା ହେଲା 22, ସାନ ସଂଖ୍ୟା ହେଲା 20। ହେଲା, ଇଏ ହେଲା ଆମର ପାଟିଗଣିତ ପ୍ରଶ୍ନ। ପାଟିଗଣିତର ଆମର ଛୋଟିଆ ପ୍ରଶ୍ନ, ଯୋଉଟା କି ସରଳ ପ୍ରଶ୍ନର ସମାଧାନ ଆମେ କରିପାରୁଛୁ। କିନ୍ତୁ ପାଟିଗଣିତର ଯଦି ଆମେ ଏଟାକୁ ବୀଜଗଣିତରେ ପ୍ରୟୋଗ କରିବା, ତାହେଲେ କେମିତି ହବ? ସଂଖ୍ୟା ଦ୍ୱୟର ଯୋଗଫଳ କେତେ? 42।
42।
42 ମାନେ ଆମର ଆମେ ଯଦି ସମୀକରଣରେ ତାକୁ ଲେଖିବା, x plus y କେତେ କେତେ? 42। X minus y କେତେ? X minus, ଦୁଇଟି ସଂଖ୍ୟାର ବିୟୋଗ ଫଳ କେତେ? 2।
2।
ତେଣୁ x minus ହେଲା କେତେ? 2। ତେଣୁ ବର୍ତ୍ତମାନ ୟାକୁ ଯଦି ଆମେ କଣ କରିବା?
ଅପସାରଣ।
ୟାକୁ ଯଦି ଆମେ ଅପସାରଣ ପଦ୍ଧତିରେ ଇଏ କରିବା, ତାହେଲେ ଅପସାରଣୀ ପଦ୍ଧତିର ସାହାଯ୍ୟ ନେବା, ତାହେଲେ ଆମର ପ୍ଲସ୍ ୱାଇ ଏବଂ ଏ ମାଇନସ୍ ୱାଇ କଣ ହବ?
କଟିଯିବ।
କଟିଯିବ। ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା। ପ୍ଲସ୍ ୱାଇ ମାଇନସ୍ କଟିଗଲା ପରେ x ଆଉ x ମିଶି କେତେ ହେଲା?
2x।
2x is equal କେତେ ହେଲା?
40।
40। X is equal to 20। ତେଣୁ ସାନ ସଂଖ୍ୟା ହେଲା 20, ତେଣୁ 2 ମିଶେଇ ଦେଲା ପରେ ବଡ଼ ସଂଖ୍ୟା ହେଲା 22। ତେଣୁ ଇଏ ହେଲା ଆମର ପାଟିଗଣିତରେ, ଆଉ ଇଏ ହେଲା ଆମର ବୀଜଗଣିତ।
ବୀଜଗଣିତ।
ତେଣୁ ଆମେ ପାଟିଗଣିତକୁ ବୀଜଗଣିତରେ ପ୍ରୟୋଗ କଲେ। ତେଣୁ ଇଏ ଆମର ସରଳ ସରଳ ସମୀକରଣ ସାହାଯ୍ୟରେ ଆମେ ପ୍ରୟୋଗ କରିବା। ନେକ୍ସଟ ଆମେ ଆଉ ଟିକେ କ୍ଲିଷ୍ଟ ପ୍ରଶ୍ନ, ଉଚ୍ଚତର ପ୍ରଶ୍ନକୁ ଯିବା। ଦେଖ, ବର୍ତ୍ତମାନ ଯଦି ଆମେ ପାଟିଗଣିତକୁ ବୀଜଗଣିତରେ ପ୍ରୟୋଗ କଲେ ଆମେ ସମାଧାନଟା ଶୀଘ୍ର ସରଳ ହେବ। କେତେକ କ୍ଲିଷ୍ଟ ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନ ଗୁଡ଼ାକ ପାଟିଗଣିତରେ ସମାଧାନ କରିବାଟା ଟିକେ ଆମ ପାଇଁ କଷ୍ଟକର ହେଇଥାଏ। କିନ୍ତୁ ଆମେ ଯଦି ବୀଜଗଣିତକୁ ପ୍ରୟୋଗ କରିଦେବା, ତାହେଲେ ଅତି ଶୀଘ୍ର ଆମେ କରିଦେଇପାରିବା। ଉଦାହରଣ ଦେଖ, ଦୁଇ ଗୋଟି ଯଦି ଆମକୁ ଦୁଇଟା ତଥ୍ୟ ମାଗୁଛି, ତାହେଲେ ଆମେ ବୀଜଗଣିତରେ ସହ ସମୀକରଣ ସାହାଯ୍ୟ ନେବା, ଆଉ ଗୋଟିଏ ତଥ୍ୟ ଉତ୍ତରରେ ମାଗୁଛି, ଆମେ ଦ୍ୱିଘାତ ସମୀକରଣ ସାହାଯ୍ୟ ନେବା। ତେଣୁ ଦ୍ୱିଘାତ ସମୀକରଣଟା ପଛେ ପରେ ପଢ଼ିବା। ବର୍ତ୍ତମାନ ଆମେ ଅନ୍ୟ ଏକ ଉଦାହରଣ ନେବା। ଦେଖ ଯେ ଏ ଓ ବି ଅଲଗା ଭାବରେ ଏ ଓ ବି ଅଲଗା ଭାବରେ ଗୋଟିଏ କାର୍ଯ୍ୟକୁ 15 ଏବଂ 20 ଦିନରେ କରିସାରିଥାନ୍ତି। ମାନେ ଅର୍ଥାତ୍ ଏ 15 ଦିନରେ କଲା, ବି 20 ଦିନରେ ସାରିପାରିଲା। 5 ଦିନ ପରେ ବି ଚାଲିଗଲା। ବଳକା କାର୍ଯ୍ୟଟିକୁ ଏ କୁ କେତେ ଦିନ ଲାଗିବ? ଏହାର ଉତ୍ତର ଆମେ ଯଦି ପାଟିଗଣିତରେ କରିବା, ତାହେଲେ ଆମକୁ ବେଶୀ ସମୟ ଲାଗିବ, ଆମକୁ ଟିକେ କ୍ଲିଷ୍ଟ ଲାଗିବ। କିନ୍ତୁ ଆମେ ଯଦି ବୀଜଗଣିତରେ କରିବା, ତାହେଲେ ୟାର ସମାଧାନ ଶୀଘ୍ର ହେଇଯିବ। ତେଣୁ ଏଇ ସମାଧାନ ଆମର ଯେଉଁ ବୀଜଗଣିତରେ ଆମେ ପ୍ରୟୋଗ କରିବା ପାଟିଗଣିତକୁ, ତେଣୁ ଆମେ ଆଗରୁ ପଢ଼ି ସାରିଛେ। ଆମର ଚାରୋଟି ପଦ୍ଧତିର ସାହାଯ୍ୟ ନେବା। ଗୋଟେ ହେଲା ପ୍ରତିଫଳନ ପ୍ରଣାଳୀ, ଆଉ ଗୋଟେ ହେଲା ଅପସାରଣ ପ୍ରଣାଳୀ, ଆଉ ଗୋଟେ ହେଲା ବଜ୍ରଗୁଣନ ପ୍ରଣାଳୀ, ଆଉ ଗୋଟେ ହେଲା କ୍ରେମର ରୁଲର ସାହାଯ୍ୟ। ତେଣୁ ଇଏ ବଜ୍ରଗୁଣନ ପ୍ରଣାଳୀ ଏବଂ କ୍ରେମର ରୁଲ, ଇଏ ଦୁଇଟା ଯାକ ଏଇ ପଦ୍ଧତି ପ୍ରାୟ ପାଖାପାଖି ସମାନ। ତେଣୁ ବର୍ତ୍ତମାନ ଆମେ ଏଇ ସବୁ ପଦ୍ଧତିର ସାହାଯ୍ୟ ନେଇ ବିଭିନ୍ନ ପ୍ରଶ୍ନର ସମାଧାନ କରିବା। ସବଜେକ୍ଟିଭ ସହ ସମୀକରଣର 5 ମାର୍କିଆ ପ୍ରଶ୍ନର ଉତ୍ତର ଆମେ କେତେକ ଉଦାହରଣ କରିବା, ଯେଉଁଗୁଡ଼ିକ ଆମର ବାର୍ଷିକ ପରୀକ୍ଷା, ଆମର ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଯେଉଁଟା ପଡ଼ିଛି, ତାର ଆମେ ଆଲୋଚନା କରିବା ଏବଂ ସେଗୁଡ଼ିକର ସମାଧାନ ଆମେ କରିବା। ଦେଖ, ଏଇଠି ଆମେ ଗୋଟେ ପ୍ରଶ୍ନଟେ ନେବା। ଦେଖ, ଆମ ପାଖରେ ପ୍ରଶ୍ନ ଅଛି। ଆମେ ଏଇଟାକୁ ଯଦି 11 ଗୁଣିଲେ 55x minus 33y ସମାନ 11/2 ହେଲା। ଏଟାକୁ 3 ଗୁଣିଲେ 9x plus 33y 11/2 ହେଲା। ବର୍ତ୍ତମାନ ଇଏ ମାଇନସ୍ 33y ଆଉ ପ୍ଲସ୍ 33y କାଁ ହେଲା? କଟିଗଲା। କଟିଗଲା ପରେ ବର୍ତ୍ତମାନ ଦେଖ, ଆମେ 55x by 9 by x, 55x by 9 by x ଆମେ ଯଦି ଯୋଗ କରିବା, ତାହେଲେ ଇଏ ଏପଟେ ଆମେ 11/2 ଆଉ 21/2 ଆମେ ଯୋଗ କରିବା। ଯୋଗ କଲେ ଏଟା ଦୁଇଟା ମିଶିକି ହେଲା 32/2 is equal to ହେଲା ତମର 32/2 ହେଲା କେତେ? 16 ହେଲା। ଆଉ 55 ଆଉ 9 ମିଶିକିରି ଏଟା ହେଲା 64 ବାଇ ଏକ୍ସ। ଏଟା 64 ବାଇ ଏକ୍ସ is equal to 16 ହେଲା। 64x ହେଲା ଆମର, 16x ହେଲା 64। ତେଣୁ ଏକ୍ସ କେତେ ହେଲା? 4। ତେଣୁ ଏକ୍ସ ର ମୂଲ୍ୟ ଆମେ 4 ପାଇଗଲେ। ତାପରେ ସେମିତି ବର୍ତ୍ତମାନ ସମୀକରଣ 1 ହେଲା ଇଏ ହେଲା। ସମୀକରଣ 1ରେ ଆମେ କ'ଣ କରିବା? ସମୀକରଣ 1ରେ ଏକ୍ସ ର ମୂଲ୍ୟ ବସେଇବା। ସମୀକରଣ 1 ର ମୂଲ୍ୟ, ଏକ୍ସ ର ମୂଲ୍ୟ ବସେଇଲେ, ଏକ୍ସ ର ମୂଲ୍ୟ କେତେ ଏଇଟା? 4। ତେଣୁ ଆମେ ଏକ୍ସ ର ମୂଲ୍ୟ କେତେ ବସେଇଛେ ଏଠି? 4 ବସେଇ ଦେଇଛେ। ତେଣୁ 5 by 4 minus 3y equal half ହେଲା। ତେଣୁ ମାଇନସ୍ 3y ଏପଟକୁ ଆସିଲେ କେତେ ହେଲା? ପ୍ଲସ୍ 3y। ଆଉ 5 ବାଇ 4 ଆଉ ହାଫ୍ଟା କେତେ ହେବ? ମାଇନସ୍ ହେବ। 5 by 4 minus half is equal to ଏଟା ହେଲା ଆମର କେତେ? 5। ଆଉ ଇଏ ହେଲା ମାଇନସ୍ 2 ହେଲା 3 ବାଇ 4। ତେଣୁ 3y equal to 3 by 4 ହେଲେ y is equal to ଆମର ହେଲା 1 ବାଇ 4। ତେଣୁ x ର ମୂଲ୍ୟ ପାଇଲେ ଆମେ 4 ଆଉ y ର ମୂଲ୍ୟ 4। ଏତିକି ଅପସାରଣ ପଦ୍ଧତିରେ ଆମେ ସମାଧାନ କରିପାରିଲେ। ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ବର୍ତ୍ତମାନ ଆମେ ଏଇ ପ୍ରଶ୍ନର ଉତ୍ତର ଆମେ ବଜ୍ରଗୁଣନ ପଦ୍ଧତିରେ କରିବା। ବଜ୍ରଗୁଣନ ପଦ୍ଧତିରେ ଆମେ କରିବା ଲାଗି ହେଲେ ପ୍ରଥମେ ଆମେ ମନେ ରଖିବାକୁ ପଡ଼ିବ ବଜ୍ରଗୁଣନ ସୂତ୍ରର ସରଳୀକରଣ। ତେଣୁ ବଜ୍ରଗୁଣନ ସୂତ୍ରର ସରଳୀକରଣ ସୂତ୍ରଟା କିଏ ମନେ ରଖିଛ? ପ୍ରଥମେ ନିଶ୍ଚିତ ଭାବରେ ତମେ ସୂତ୍ରଟାକୁ ମନେ ରଖିବାକୁ ପଡ଼ିବ। ସୂତ୍ର କିଏ କିଏ ମନେ ରଖିଛ? ହାତ ଟେକ। ବଜ୍ରଗୁଣନ ସୂତ୍ର କିଏ ମନେ ରଖିଛ? ହଁ, କହ।
X by b1 c2 minus c2 b2 c1 b2 is equal to y equal c1 a2 minus a2 c A1 c2.
ଦେଖ। ହଁ, ଠିକ ଅଛି, ଧନ୍ୟବାଦ। ଦେଖ, ଆମର ବଜ୍ରଗୁଣନ ସୂତ୍ରର ସରଳୀକରଣ ପାଇଁ ଦେଖ, ଆମକୁ ଟିକେ ମନେ ରଖିବାକୁ ପଡ଼ିବ। ଦେଖ, ଏଠି x by b1 c2, x ମାନେ x ର ଆଧାର କେତେ? X ର ଆଧାର ହେଲା, x ର ସହଗ ହେଲା କେତେ? X a x plus by plus c। ତେଣୁ x ର a, ତେଣୁ ଆମେ ଏଠି a ପରେ କେତେ ଆସିବ? B। A ପରେ କେତେ ଆସିବ? B। ତେଣୁ ଆମେ b ଠାରୁ ଆରମ୍ଭ କରିବା। B1 c2 minus c1 b2, b1 c2 minus c1 b2, ତ ମନେ ରଖିବା ପାଇଁ ସୁବିଧା। ତାପରେ ଏଠି y ର ସହଗ କେତେ? B। ତେଣୁ b ମାନେ b ପରେ କେତେ? C। ତେଣୁ c1 a2 a1 c2। ତେଣୁ 1 ହେଲା, 1। ତାପରେ ଆମେ ଦେଖ, ଏଠି b ରୁ ଆରମ୍ଭ ହେଲେ b c a ଏତିକି କେବଳ ମନେ ରଖିଲେ। ତାପରେ ଏଟା ହେଲା a1 b2 a2 b1। ତେଣୁ ଏଇ ସୂତ୍ରଟାକୁ ତମେ ସବୁବେଳେ ମନେ ରଖିଦେବାକୁ ପଡ଼ିବ। ତେଣୁ ବଜ୍ରଗୁଣନ ପ୍ରଣାଳୀ ଯଦି କରିବା ପାଇଁ ଗଣିତ କୁହାଗଲା, ତାହେଲେ ଏଇ ସୂତ୍ରଟା ତମକୁ ପ୍ରଥମେ ଲେଖିବାକୁ ପଡ଼ିବ, ହେଲା। ତାପରେ ତମେ a1 a2 b1 b2 c1 c2 ଲେଖିଦେବ, ହେଲା। ଏଥିରେ ବର୍ତ୍ତମାନ ଏଇ ସମୀକରଣରେ ବର୍ତ୍ତମାନ ଆମେ ଜାଣିବା, ଏଇ ଯୋଉ ତମକୁ ପ୍ରଶ୍ନ ଦିଆଗଲା, ଏଇ ପ୍ରଶ୍ନରେ a1 a2 b1 b2 c1 c2 କିଏ କିଏ ଜାଣିବ? ହାତ ଟେକ। କୁହ। A1 ର ମୂଲ୍ୟ କେତେ? 2x y 5 is equal to 0। এই ସମୀକରଣରେ a1 ର ମୂଲ୍ୟ କେତେ? A1 ର 2। A2 କେତେ? A2 କେତେ? 1। ଆଉ a2 1 minus 1, this ପୁରା ଜଣା ପଡୁଛି। B1 କେତେ? B1 କେତେ? B1 କେତେ?
ମାଇନସ୍ 1। ଆଉ B2 କେତେ? B2 କେତେ? ମାଇନସ୍ 3 କି 3?
Plus 3.
ଆଉ C1 କେତେ?
C1 minus 5.
C1 minus 5, C2 ମଧ୍ୟ ମାଇନସ୍ 9। ତେଣୁ ଏପରି ଭାବରେ ପ୍ରଥମେ ତମର କାମ ହେଉଛି ଯେ ତମେ A1 A2, B1 B2, C1 C2 ର ମୂଲ୍ୟ ବାହାର କରିଦେବ। ମୂଲ୍ୟ ବାହାର କରି ସୂତ୍ର ଲେଖିଦେଲ, ମୂଲ୍ୟ ବାହାର କରିଦେଲ। ତାପରେ B1 ଗୁଣନ C2। ଏଠି B1 କେତେ? B1 ହେଲା ମାଇନସ୍ 1, C2 କେତେ? 9।
Minus 9।
Minus 9। ତେଣୁ 9 କେ 9, ଏଟା ମାଇନସ୍ 1 ଆଉ ମାଇନସ୍ 9 ହେଲା କେତେ? 9 ଇଣ୍ଟୁ 1 9 କେ 9, ମାଇନସ୍ ମାଇନସ୍ ପ୍ଲସ୍, ଏଟା କେତେ ହେଲା ଆମର? 9 ହେଇଗଲା। ଆଉ ଇଏ କେତେ ହେଲା? B1 C2। ତାପରେ C1 B2। C1 କେତେ ଆମର? C1 ଦେଖ ମାଇନସ୍ 5, ଆଉ B2 କେତେ? 3। ତେଣୁ ଇଏ 3 ପଞ୍ଚା 15, ମାଇନସ୍ 15, ଇଏ ମାଇନସ୍ 15, ଇଏ ମାଇନସ୍ 3। ତେଣୁ ଇଏ ମାଇନସ୍ 15 ଆଉ ପୁଣି ମାଇନସ୍ ହେଲା, ମାଇନସ୍ ହେଇକିରି ପ୍ଲସ୍ ହେଇଗଲା। ତେଣୁ ପ୍ଲସ୍ ହେଇକିରି ଇଏ ହେଲା କେତେ ହେଲା? ଇଏ ପ୍ଲସ୍ 9 ଆଉ ଇଏ ମାଇନସ୍ 15 ମିଶିକିରି କେତେ ହେଲା? ପ୍ଲସ୍ 24 ହେଲା। B1 C2, C1 B2 କେତେ ହେଲା? ପ୍ଲସ୍ 24। ସେମିତି C1 A2, C1 କେତେ? C1 ହେଲା ମାଇନସ୍ 5 ଆଉ A2 କେତେ? 1। ତେଣୁ ମାଇନସ୍ 5 ଇଣ୍ଟୁ 1 ସମାନ କେତେ ହେଲା? ମାଇନସ୍ 5। ଆଉ C1 A2, A1 C2, A1 କେତେ?
A1 2।
ଆଉ C2 କେତେ? 9।
ମାଇନସ୍ 9।
ହେଲା, 9 ଦୁଗୁଣେ କେତେ ହେଲା? 18। ମାଇନସ୍ ଏଟା ମାଇନସ୍ 18, ମାଇନସ୍ ମାଇନସ୍ ପ୍ଲସ୍ ହେଲା। ତେଣୁ ଇଏ 18ରୁ ଇଏ କେତେ ଗଲା? ମାଇନସ୍ 5। 18ରୁ ମାଇନସ୍ 5 ଗଲେ ଦେଖ, ଇଏ ହେଲା ମାଇନସ୍ 5 ଆଉ ସେ କେତେ ହେଲା? ପ୍ଲସ୍ 18। ପ୍ଲସ୍ 18 ମିଶି କେତେ ହେଲା? 13 ହେଲା। ପ୍ଲସ୍ 13, ଏଟା ହେଲା ପ୍ଲସ୍ 13, ମନେ ରଖିଲ। ତେଣୁ ଇଏ ହେଲା ପ୍ଲସ୍ 24 ଆଉ ସେ ହେଲା ପ୍ଲସ୍ 13। ତେଣୁ ସେମିତି A1 B2, A1 କେତେ ହେଲା ଆମର?
A1 2।
2। ଆଉ B2 କେତେ? 3। ତେଣୁ ଇଏ 3 ଦୁଗୁଣେ କେତେ ହେଲା? 6। ତାପରେ ଆମର A2 B1 କେତେ? A2 ହେଲା 1 ଆଉ B1 ହେଲା କେତେ? ମାଇନସ୍ 1। B1 ହେଲା ମାଇନସ୍ 1, ଇଏ ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍ 1। ଏପରି କେତେ ହେଲା? 7। ତେଣୁ ବର୍ତ୍ତମାନ A1 B2, A2 B1 କେତେ ହେଲା? 7। ଏପରି ଆମକୁ ମିଳିଗଲା B1 C2, C1 B2, ତାପରେ C1 A2, A1 C2 ଏବଂ A1 B2 ଏବଂ A2 B1 ର ତିନିକର ମୂଲ୍ୟ ମିଳିଗଲା। ତିନିକର ମୂଲ୍ୟ ମିଳିଗଲା ପରେ ଆମେ ଏଠି ମୂଲ୍ୟ ମାନେ ଏଠି ବସେଇ ଦେଇପାରିବା। ୟାର ମୂଲ୍ୟ କେତେ ହେଲା? 24। ଆଉ ୟାର ମୂଲ୍ୟ କେତେ ହେଲା? 13 ହେଲା। ୟାର ମୂଲ୍ୟ କେତେ ହେଲା? 7। ତେଣୁ ଏଇ ଯୋଉ ମୂଲ୍ୟ ଗୁଡାକ ମିଶିଲା, ଏଇଟା ବର୍ତ୍ତମାନ ଆମର ତିନିଟା ଯାକ ମୂଲ୍ୟ ମିଳିଗଲା। ମୂଲ୍ୟ ମିଳିଗଲା ପରେ ଆମେ କେତେ ଜାଣିଲେ ଯେ x Bai 24। ତେଣୁ ଏଇଟା ଆମେ ପାଇଲେ x by 24 is equal to ହେଲା କେତେ ଆମର? Y by 13 is equal to 1 by 7। ତେଣୁ ଏଇଠି ଆମେ x ର ମୂଲ୍ୟ ପାଇଯିବା। ତେଣୁ x ର ମୂଲ୍ୟ ଆମେ ପାଇଲେ 24 ଟା ଉପରକୁ ଯିବ, 24 ବାଇ 7। ସେମିତି y ର ମୂଲ୍ୟ ଆମକୁ କେତେ ମିଳିଲା? 13 ଉପରକୁ ଯିବ, 13 ବାଇ 7। ଏପରି ଭାବରେ ଆମେ x ଏବଂ y ର ମୂଲ୍ୟ ପାଇଗଲେ। ଏପରି ଭାବରେ ଆମେ ବଜ୍ରଗୁଣନ ପଦ୍ଧତିରେ ମଧ୍ୟ ଆମେ ପ୍ରଶ୍ନର ସମାଧାନ କରିଦେଇ ପାରିବା। ନେକ୍ସଟ, ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଆମେ ଅନ୍ୟ ଏକ ପ୍ରଶ୍ନର ସମାଧାନ କରିବା, ଯାହା ଆମର ଦୁଇ ଅଜ୍ଞାତ ସହ ସମୀକରଣ ନୁହେଁ। ଆମେ ତାହାକୁ ଦୁଇ ଅଜ୍ଞାତ ସହ ସମୀକରଣରେ ପରିଣତ କରିବା, ତାପରେ ତାର ସମାଧାନ କରିବା। ଦେଖ, ବର୍ତ୍ତମାନ ଆମ ପାଖରେ ପ୍ରଶ୍ନ ଆସିଲା ଯେ ପ୍ରଶ୍ନ ଅଛି ଏଇଟା ଆମର ଗତ ବର୍ଷ ଏ 2024 ମସିହା ବୋର୍ଡ ପରୀକ୍ଷାରେ ଏଇ ପ୍ରଶ୍ନ ପଡ଼ିଥିଲା। ହେଲା, ଏଟା ମନ ଦେଇ ଶୁଣ। ତେଣୁ ଏଇ ପ୍ରଶ୍ନ ପଡ଼ିଥିଲା। ତେଣୁ ଆମେ କେମିତି ଭାବରେ ଅତି ସରଳରେ ଏହାର ସମାଧାନ କରିଦେଇ ପାରିବା? ଦେଖ, ଏଇଠି x ଏବଂ y ଅଛି, ଏଇଠି xy ଅଛି। ତେଣୁ xy ଥିଲେ ଆମେ ଏହାର ସମାଧାନ କରିବାଟା ଅସୁବିଧା। ତେଣୁ ଆମେ କ'ଣ କରିବା ଏହାକୁ? ତେଣୁ xy ଏଠି 3 4x plus 6y is equal to 3xy। ତେଣୁ ଆମେ ତାକୁ କ'ଣ କରିବା? ସାଙ୍ଗେ ସାଙ୍ଗେ ଏମିତି ଗୁଣନ କରି କରିବା କି ଅନ୍ୟ କିଛି ଉପାୟ କରିବା? ହାତ ଟେକ। କ'ଣ କଲେ ସମାଧାନ କରିପାରିବା? ଏଇ ପ୍ରଶ୍ନର ସମାଧାନ ଆମେ କ'ଣ କଲେ ସମାଧାନ କରିପାରିବା?
ତାର କଲେ।
କିଏ କହିପାରିବ? ହାତ ଟେକ। କ'ଣ କରିବା? ହାତ ଟେକ। ଏ ପ୍ରଶ୍ନର ସମାଧାନ କ'ଣ କଲେ ସମାଧାନ କରିପାରିବା?
ପହିଲା ଆମେ ତାର ରୂପ କି ନେବା a1x plus b1y plus c1।
ତେଣୁ କ'ଣ କରିବା ୟାକୁ?
ମାଇନସ୍ 3xy କୁ ଏପଟକେ ଆମେ
ଏପଟକୁ ନାହିଁ, ଯଦି କିଛି ଗୋଟେ କରିବା ତ ହବ ସିଆ। ତେଣୁ ଆମେ ୟାକୁ ଦେଖ, ଏଇଠି 3xy, 5xy ଅଛି। ଆମେ ସବୁ ପ୍ରଶ୍ନକୁ ବର୍ତ୍ତମାନ ଏଇ ପ୍ରତି ଅଜ୍ଞାତ ସହ ସମୀକରଣ ରୂପ ନୁହେଁ, ତେଣୁ ଏହାକୁ xy ରେ ଭାଗ କରିବା। କ'ଣ କରିବା ୟାକୁ? ଆମେ xy ରେ ଭାଗ କରିବା। ହେଲା, xy ରେ ଭାଗ କରିବା ମାନେ ଦେଖ, 4xy plus 4x plus 6y is equal to 3xy। ଆମେ ୟାକୁ xy ରେ ଭାଗ କରିବା, ୟାକୁ xy ରେ ଭାଗ କରିବା, ୟାକୁ ମଧ୍ୟ xy ରେ ଭାଗ କରିବା। xy ରେ ଭାଗ କଲେ ଇଏ କେତେ ହେବ ଆମର? ଇଏ x x କଟିଗଲା, କଟିଗଲେ ଇଏ କେତେ ହେଲା? 4 by y। ତେଣୁ ଏଠି y y କଟିଯିବ, y କଟିଗଲା, 6 by x ହେଲା।
Is equal କେତେ ହେଲା? 3। ସେମିତି ଦ୍ୱିତୀୟ ସମୀକରଣ 8x 9y 5xy, ଏଟାକୁ ଆମେ xy ରେ ଭାଗ କରିବା, ୟାକୁ xy ରେ, ୟାକୁ xy ରେ ଭାଗ କରିବା। ଇଏ x x କଟିଗଲା, କଟିଗଲେ 8 by y ହେଲା, ଇଏ 9 by x ହେଲା, is equal କେତେ ହେଲା? 5। ବର୍ତ୍ତମାନ ଆମେ ଦୁଇଟା ନୂଆ ସମୀକରଣ ପାଇଗଲେ ଯେ ସେ ସମୀକରଣ ଦୁଇଟା କ'ଣ? ଦେଖ, ସମୀକରଣ ଦୁଇଟା ହେଲା ଆମର 8 by y। ଦେଖ, ସମୀକରଣ ହେଲା ଗୋଟେ ଆମର ପ୍ରଥମେ ହେଲା 4 by y plus 6 by x is equal to 3। ଏଟା ଗୋଟେ ପାଇଲେ, ଆଉ ଗୋଟେ ପାଇଲେ 8 by y
plus 9 by y
plus 9 by x is equal to 5।
9 by
9 by 4 by y 9 by x is equal to 5। ଆମେ ଦୁଇଟା ବର୍ତ୍ତମାନ ସମୀକରଣ ପାଇଗଲେ। ଏଇ ଦୁଇ ସମୀକରଣର ବର୍ତ୍ତମାନ ଆମେ ତାର ୟାକୁ ନେଇକି ଆମେ ସମାଧାନ କରିବା। ବର୍ତ୍ତମାନ ସମୀକରଣ ଆମେ କ'ଣ କରିବା? ଦେଖ, 8 by y, ଏଇଟା ଆମର 4 by, ଏଇ ଯେ ଆମର ସମୀକରଣ ଆମେ ଏକ ନେଲେ ୟାକୁ, ସମୀକରଣ ଏକକୁ ଆମେ କ'ଣ କରିବା? ଆମେ ଦେଖ, ଏଇଠି 4 by y ଅଛି, ଏଇଠି 8 by y ଅଛି। ତେଣୁ ଏହାକୁ କେଉଁ ପଦ୍ଧତିରେ ସମାଧାନ କଲେ ଆମକୁ ସୁବିଧା ହେବ?
ଅପସାରଣ।
ଅପସାରଣ ପଦ୍ଧତିରେ ସୁବିଧା ହେବ। ଏଟା 4 by y ଅଛି, ଏଠି 8 by y ଅଛି। ତେଣୁ ଆମେ କାହାକୁ ଅପସାରଣ କଲେ ସୁବିଧା ହେବ ଆମକୁ? ଏଠି କାହାକୁ ଅପସାରଣ କଲେ ସୁବିଧା ହେବ? ଦେଖ, କାହାକୁ ଅପସାରଣ କରିବା? Y କୁ ଅପସାରଣ କରିବା। ତେଣୁ y କୁ ଅପସାରଣ କରିବା ପାଇଁ ଆମେ ସମୀକରଣ 1 ରେ କେତେ ଗୁଣିବା? ହାତ ଦେଖ, ସମୀକରଣ 1 ରେ କେତେ ଗୁଣିବା? 2 ଗୁଣିବା। ତେଣୁ ବର୍ତ୍ତମାନ ସମୀକରଣ 1 ରେ 2 ଗୁଣିବା। ତେଣୁ ଏଟାକୁ 2 ଗୁଣିଲେ 4 ଗୁଣନ 2 ସମାନ କେତେ ହେଲା? 8। 6 ଗୁଣନ 2 ସମାନ କେତେ ହେଲା? 12। ଏଠି y x ଅଛି, ତେଣୁ 3 ଗୁଣନ 2 ସମାନ କେତେ ହେଲା? 6। ତେଣୁ ସେଠି 8 by y, ଏଠି 8 by y ହେଲା। ତେଣୁ ସମୀକରଣ 2 ରେ ଆମକୁ କିଛି ଗୁଣିବାକୁ ପଡ଼ିବ ନାହିଁ, ଆମେ ଖାଲି ଉତାରି ଦେବା। ତେଣୁ 1 ଗୁଣିବା ତା ଅର୍ଥ। ତେଣୁ 8y, ଏଟା 9 by x is equal କେତେ ହେଲା? 5। ବର୍ତ୍ତମାନ ଆମେ ୟାର କ'ଣ କରିବା? ଆମେ ୟାର ବିୟୋଗ କରିବା, ହେଲା। ଆମେ ୟାର ବିୟୋଗ କରିବା। ବିୟୋଗ କଲେ କେତେ ହେବ ଆମର? ଏଠି 8 by y, 8 by y କ'ଣ ହେଲା? ଏଟା କଟିଗଲା, କ୍ୟାନସେଲ ହେଇଗଲା। ତେଣୁ 12 by x minus 9 by x is equal to 6 minus 5, ଇଏ ମାଇନସ୍ ହେଇଯିବ, 6 minus 5 equal to 1। ତେଣୁ ବର୍ତ୍ତମାନ 12 by ଆମର ଏଠି ଲସାଗୁ ହେଲା କେତେ? ଲସାଗୁ ହେଲା x। ତେଣୁ ଏଠି 12 କଟାଣ 9 ସମାନ କେତେ? 3। ତେଣୁ ଏଇଟା ହେଲା କେତେ? 3 by x। ତେଣୁ 3 by x equal କେତେ ହେଲା? 6 ରୁ 5 ଗଲେ 1 ହେଲା। ତେଣୁ this implies ଆମେ ବଜ୍ରଣ କଲେ x into 1 ସମାନ x। ତେଣୁ x ର ମୂଲ୍ୟ ଆମକୁ କେତେ ବାହାରିଲା? 3। ତେଣୁ x ର ମୂଲ୍ୟ 3 ପାଇଗଲେ। ତେଣୁ ଆମେ x ର ମୂଲ୍ୟ ପାଇଲା ପରେ ଆମେ କ'ଣ କରିବା? Y ର ମୂଲ୍ୟ ପାଇବା। ସମୀକରଣ ଆମେ 1 ରେ କ'ଣ କରିବା? X ର ମୂଲ୍ୟ ବସେଇବା। X ର ମୂଲ୍ୟ 3 ବସେଇବା। ସମୀକରଣ ହେଲା 4 by y 6 by x is equal to 3। ତେଣୁ 4 by y 6 by x ଜାଗାରେ ଆମେ କେତେ ବସେଇବା? 3। X ଜାଗାରେ କେତେ ବସେଇବା? 3। 3 ବସେଇଲେ ତାପରେ 4 by y equal to 3 କଟାଣ, ଏଟା 6 ହରଣ 3 ସମାନ କେତେ? 2। ତେଣୁ ସେ 3 କଟାଣ 2 ଆମେ କରିବା। ଏଇ ଦୁଇଟା ଏପଟକୁ ଆସିଲେ ମାଇନସ୍ 2 ହେଲା, ତେଣୁ 1। ତେଣୁ 4 by y ଯଦି ଏହାର y ହେଲା 1 ହେଲା, ତାହେଲେ 4 by y equal ଯଦି 1 ହେଲା, ତେଣୁ y into 1 equal to 4 ବା y equal to କେତେ ହେଲା? 4। ତେଣୁ y ର ମୂଲ୍ୟ ଆମେ କେତେ ପାଇଗଲେ? 4 ପାଇଗଲେ। ଏହିପରି ଭାବରେ ଆମେ ଏଟାକୁ ଗୋଟେ ଦୁଇ ଅଜ୍ଞାତ ବିଶିଷ୍ଟ ସମୀକରଣ ନ ହେଲେ ମଧ୍ୟ ଆମେ ଏଇଟା ଦୁଇ ଅଜ୍ଞାତ ସରଳ ସହ ସମୀକରଣ ରୂପାନ୍ତରିତ କଲେ, ରୂପାନ୍ତରଣ କରିକିରି ଏହାର ସମାଧାନ କରିପାରିଲେ। ତେଣୁ ଆମେ ନେକ୍ସଟ ଅନ୍ୟ ଏକ ଆମେ ପ୍ରଶ୍ନକୁ ଯିବା। ପ୍ରଶ୍ନ ଆମେ ସମସ୍ତେ କ୍ରେମର ରୁଲ ବିଷୟରେ ଜାଣିଛୁ। କ୍ରେମର ରୁଲରେ ଆମେ ଡେଲ୍ଟା x delta y ବାହାର କରୁ। ତେଣୁ ବର୍ତ୍ତମାନ କ୍ରେମର ରୁଲର ଡେଲ୍ଟା x ର ସୂତ୍ର କିଏ କହିପାରିବ? ଡେଲ୍ଟା x ର ସୂତ୍ର କିଏ କହିପାରିବ? ହାତ ରଖ। ଡେଲ୍ଟା x ର ସୂତ୍ର।
Minus C1।
ପ୍ରଥମେ ଡେଲ୍ଟାର ସୂତ୍ର କହ। ଡେଲ୍ଟାର ସୂତ୍ର କ'ଣ?
C1 B1।
ଇଏ ହେଲା ଡେଲ୍ଟା। ଡେଲ୍ଟା ହେଲା କ'ଣ ଆମର C1 C2 B1 B2 ହେଲା। ଇଏ ହେଲା ଆମକୁ ମନେ ରଖିବାକୁ ପଡ଼ିବ ଯେ ପ୍ରଥମେ ଡେଲ୍ଟାର ସୂତ୍ରଟା, ଡେଲ୍ଟାର ସୂତ୍ର ମନେ ରଖିବାକୁ ପଡ଼ିବ C1 C2 ଆଉ B1 ହେଲା।
B2।
ତାପରେ ଡେଲ୍ଟା x ର ସୂତ୍ର।
Minus C1 minus C2।
Delta x minus C1 C2 B1 B2। ତାପରେ ଡେଲ୍ଟା y ର ସୂତ୍ର ସେମିତି, ଡେଲ୍ଟା y ର ସୂତ୍ର a1 a2 minus c1 c2। ତେଣୁ ଏଇ ତିନିଟା ସୂତ୍ର ଆମକୁ ମନେ ରଖିବାକୁ ପଡ଼ିବ। ଏଇଟା ବଜ୍ର ଗୁଣନର ସୂତ୍ରର ସରଳୀକରଣ ସଙ୍ଗେ ସମାନ ପ୍ରାୟ। ଦେଖ, ଏଇଟା ଡେଲ୍ଟା x ହେଲା କ'ଣ? ଡେଲ୍ଟା x ହେଲା ଆମର a1 B2 ଆଉ ମାଇନସ୍ A2 B1 ହେଲା।
A1 A2 B1 B2.
କାଣା? ଅନ୍ୟ ଏକ ନମ୍ବର ଆମେ କ୍ରେମର ରୁଲ ସାହାଯ୍ୟରେ କରିବା ସମାଧାନ କର। ତାର ପ୍ରଶ୍ନ ହେଲା x plus 6y plus 1 is equal to 0, 2x plus 3y 8 is equal to 0 ହେଲା। ବର୍ତ୍ତମାନ ଏଠି a1 ହେଲା 1, a2 ହେଲା ତମର 6, ଆଉ a1 b1 ହେଲା 6, ଆଉ c1 ହେଲା 1। ସେମିତି ଏଠି ହେଲା a1 ହେଲା 2, ଆଉ b1 ହେଲା କେତେ? 3, b2 ହେଲା 3, ଆଉ c2 ହେଲା 8। A1 b1 c1 a2 b2 ତୁମେ ବାହାର କରିଦେଇ ସାରିଲା ପରେ ତାପରେ କ୍ରେମର ରୁଲ ତମର ପ୍ରୟୋଗ କରିବ। କ୍ରେମର ରୁଲରେ ତମର ଡେଲ୍ଟା ହେଲା କ'ଣ? A1 a2 b1 b2 ହେଲା। A1 a2 minus a2 b1 ତୁମେ ଗୁଣିଦେଲେ a1 b2 ଆଉ a2 b1 ଗୁଣିଦେଲେ, ବଜ୍ରଗଣ କଲେ ବର୍ତ୍ତମାନ ଆମର ଏଇ ମ୍ୟାଟ୍ରିକ୍ସର ହେଲା, ଏଇ ମ୍ୟାଟ୍ରିକ୍ସର 2 ବାଇ 2 ମ୍ୟାଟ୍ରିକ୍ସଟା, ମ୍ୟାଟ୍ରିକ୍ସର ମୂଲ୍ୟ a1 b2 minus a2 b1 ମୂଲ୍ୟ ବସେଇଦେବା। ତେଣୁ ଏଇଟା ହେଲା କେତେ? A1 ହେଲା କେତେ? 1, b2 ହେଲା କେତେ? 3, 3 କେ 3। ଆଉ ଏଠି ହେଲା a2 b1, a2 କେତେ ଆମର? a2 ହେଲା 2, ଆଉ ଇଏ ହେଲା 6। ତେଣୁ 3 ଗୁଣେ 6, ତେଣୁ ଏଇଟା 3, 6 ଦୁଗୁଣେ 12। ଦେଖ, 3 ମାଇନସ୍ 12, 12 କେତେ ହେଲା? ଏଇଟା ହେଲା ମାଇନସ୍ 9। ତେଣୁ ବର୍ତ୍ତମାନ ଆମର ଡେଲ୍ଟା ମୂଲ୍ୟ କେତେ ପାଇଗଲେ ଆମେ?
-9।
ତେଣୁ ଡେଲ୍ଟା ଇକ୍ୱାଲ ପାଇଗଲେ ଆମେ -9। ସେମିତି ଆମେ ଯଦି ଡେଲ୍ଟା x ନିର୍ଣ୍ଣୟ କରିବା, ଡେଲ୍ଟା x ହେଲା ଆମର c1 b2 ହେଲା, c1 b2 minus b1 c2 ର ମାଇନସ୍ ହେବ। c1 b2 minus minus ହେଇକି ଇଏ ପ୍ଲସ୍ ହେଇଯିବ। ତେଣୁ ଇଏ -1, c1 ହେଲା କେତେ? ଦେଖ, c1 ହେଲା ଇଏ -3, ତେଣୁ ମାଇନସ୍ ମାଇନସ୍ ପ୍ଲସ୍, ଇଏ ହେଲା ଆମର 6ଟା 48, 48, ଆଉ ଇଏ ହେଲା -3, ମାଇନସ୍ ହେଇକି କେତେ ହେଲା? ଇଏ -3 ଆଉ ଇଏ ହେଲା ପ୍ଲସ୍ 48, ମିଶିକି କେତେ ହେଲା?
45।
ହେଲା। ତାପରେ ଆମେ ନେକ୍ସଟ ଡେଲ୍ଟା y ବାହାର କରିବା। ଡେଲ୍ଟା y ହେଲା a1 c2 minus a2 c1। ତେଣୁ a1 c2 କେତେ? a1 କେତେ? 1, ଆଉ c2 କେତେ? 8 ହେଇଛି। ତେଣୁ a1 c2 ହେଲା -1 ଗୁଣନ 8, ଆଉ ଇଏ 2 ଗୁଣନ 1, -8 ପ୍ଲସ୍ 2 ମିଶିକିରି ହେଲା ଇଏ -6। ତେଣୁ ଏହିପରି ଭାବରେ ଆମେ x ର ମୂଲ୍ୟ ବାହାର କରିପାରିବା। ତେଣୁ ଆମର ଡେଲ୍ଟା x ମିଳିଲା, ଆମର ଡେଲ୍ଟା x ମିଳିଲା କେତେ? 45। ଆଉ ଡେଲ୍ଟା y ମିଳିଲା, ଡେଲ୍ଟା y କେତେ ମିଳିଲା? -6। ତେଣୁ ଆମେ ଡେଲ୍ଟା x delta y ପାଇଲେ x ର ମୂଲ୍ୟ ଡେଲ୍ଟା x Bai delta 45 Bai 9 ସମାନ -5, ଆଉ y ର ମୂଲ୍ୟ delta y by delta -6 minus 9 minus minus plus ହେଇଗଲା, ଏଟା 2 ଭାଗ 3। ତେଣୁ ନିର୍ଣ୍ଣୟ ସମାଧାନ ହେଲା -5 ବାଇ 2 ଭାଗ 3। ଇଏ ହେଲା ଆମର କ୍ରେମର ରୁଲ ସାହାଯ୍ୟରେ ଆମେ ସମାଧାନ କରିପାରିଲେ ହେଲା। ନେକ୍ସଟ ଆମେ ଆଉ ଗୋଟେ ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ଆମେ ଯେଉଁ ସହ ସମୀକରଣ କରୁଥିଲେ ତାର ପ୍ରୟୋଗ ଉପରେ ଗୋଟେ ନମ୍ବର କରିବା। ଦେଖ, ଏ ଏବଂ ବି ର କାର୍ଯ୍ୟ ଉପରେ। ଏ ଏବଂ ବି ଏକତ୍ର ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ପ୍ରଶ୍ନ ଦେଖ, ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କଲେ। କାର୍ଯ୍ୟ ଆରମ୍ଭ କଲେ। କାର୍ଯ୍ୟ ଆରମ୍ଭ କଲା ପରେ 3 ଦିନ ପରେ ଏ ଚାଲିଗଲା। ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନରେ ଶେଷ କଲା। ବି କେତେ ଦିନରେ ଶେଷ କଲା?
15 ଦିନ।
ଏ ଆଉ ବି ମିଶିକିରି କାମ କରୁଥିଲେ, ମିଶିକିରି ସେମାନେ କାମ କରୁଥିଲେ, କିନ୍ତୁ ମିଶିକିରି କାମ କଲେ 8 ଦିନରେ କାମ ସାରିପାରନ୍ତି। କିନ୍ତୁ 3 ଦିନ କାମ କଲା ପରେ ବାକି କେତେ ଦିନର କାମ ରହିଲା? 5 ଦିନର କାମ ରହିଲା। 5 ଦିନର କାମ ଯୋଉ ରହିଲା ସେଟା ଦୁଇ ଜଣ ମିଶିକିରି କରୁଥିଲେ। ଦୁଇ ଜଣ ମିଶିକି କରିଥିଲେ 5 ଦିନ ସରିଥାନ୍ତା। କିନ୍ତୁ ବର୍ତ୍ତମାନ କ'ଣ ହେଲା? ଏ ଚାଲିଗଲା 3 ଦିନ ପରେ, ବାକି ଯୋଉ କାମ ରହିଲା 5 ଦିନର କାମ, ତାହେଲେ ବି କୁ କେତେ ଦିନ ଲାଗିବ? ତେଣୁ ଏଇଟା ଆମର ପାଟିଗଣିତର ପ୍ରଶ୍ନ। ଏଇଟା ଆମେ ସହଜ ସରଳ ସମୀକରଣ ସାହାଯ୍ୟରେ ତାର ବୀଜଗଣିତରେ ସମାଧାନ ଅତି ସହଜରେ କରିବା। କେମିତି ଦେଖ। ତେଣୁ ବି କୁ ଆଉ କେତେ ଦିନ କାର୍ଯ୍ୟ ଲାଗିଲା? 15 ଦିନ ଲାଗିଲା। କେତେ ଦିନ ଲାଗିଲା?
15।
15 ଦିନ ଲାଗିଲା। ତାହେଲେ ଆମକୁ ପ୍ରଶ୍ନ ହେଲା, ପ୍ରତ୍ୟେକ ଏକାକୀ କାର୍ଯ୍ୟ କଲେ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିବ? ପ୍ରତ୍ୟେକ ଏକାକୀ କାର୍ଯ୍ୟ କଲେ ମାନେ କ'ଣ? ଏ କେତେ ଦିନରେ ସାରିବ କାମଟାକୁ, ବି କେତେ ଦିନରେ ସାରିବ? ଏ ଗଲା ପରେ ଦୁହେଁ ମିଶିକି ଯଦି କଲେ କେତେ ଦିନରେ କରୁଛନ୍ତି? 8 ଦିନରେ। ଜଣେ କେତେ କେତେ ଦିନରେ କରିପାରିବେ, ବର୍ତ୍ତମାନ ଆମେ ତାର ସମାଧାନ କରିବୁ। ମନେକର ଏ ଏକାକୀ କାର୍ଯ୍ୟକୁ x ଦିନରେ ଶେଷ କରେ, ବି ଏକାକୀ କାର୍ଯ୍ୟ କେତେ ଦିନରେ ଶେଷ କରେ? Y ଦିନରେ। ଆମକୁ ଜଣା ନାହିଁ। ତେଣୁ ଆମେ ସରଳ ସମୀକରଣର ସାହାଯ୍ୟର ପ୍ରୟୋଗ ନେବା, ପ୍ରୟୋଗର ସାହାଯ୍ୟ ନେବା। ବର୍ତ୍ତମାନ ଆମେ ଏ ର କାର୍ଯ୍ୟକୁ x ଦିନ ଏବଂ ବି ର କାର୍ଯ୍ୟକୁ y ଦିନ ନେବା। ତେଣୁ ଏକ ଦିନରେ ଏ କାର୍ଯ୍ୟର ଏକ x ଅଂଶ କରିବ। ମନେକର ଏଟା ହେଲା ଗୋଟେ କାର୍ଯ୍ୟ। କାର୍ଯ୍ୟ କେତେ ଦିନ ଲାଗିଲା? ମନେକର କାର୍ଯ୍ୟଟା କେତେ ଲାଗିଲା? 4 ଦିନ।
4 ଦିନ ଯଦି କାର୍ଯ୍ୟ ଜଣକୁ ଯଦି 4 ଦିନ ଲାଗୁଛି, ଆମେ 4 ଭାଗ କରିଦେବା। ତେଣୁ ପ୍ରଥମ ଦିନ 1 ବିଭକ୍ତକ 4 ଅଂଶ, ଦ୍ୱିତୀୟ ଦିନ ବି 1 ବିଭକ୍ତକ 4 ଅଂଶ, ତୃତୀୟ ଦିନ ବି 1 ବିଭକ୍ତକ 4 ଅଂଶ, ଚତୁର୍ଥ ଦିନ ବି 1 ବିଭକ୍ତକ 4 ଅଂଶ। 4 ଭାଗ କରିଦେବା। ଏ ଚାରିଟା ଯାକ ଅଂଶ ଯଦି ମିଶେଇ ଦେବା, ତାହେଲେ କାର୍ଯ୍ୟ କେତେ? ସମ୍ପୂର୍ଣ୍ଣ କାର୍ଯ୍ୟ 1 ଅଂଶ। ତେଣୁ ସେଇଭଳିଆ ଯଦି ଏକୁ ଏକ ଦିନରେ ଯଦି କାର୍ଯ୍ୟକୁ ଏଇଟା ଯଦି ଏକ୍ସ ଦିନରେ ସାରୁଛି, ତେଣୁ ଏକ ଦିନରେ କେତେ ଅଂଶ କରିବ? 1 ବିଭକ୍ତକ ଏକ୍ସ ଅଂଶ। ଯଦି 4 ଦିନରେ ସାରୁଛି, ତାହେଲେ କାର୍ଯ୍ୟର ଦିନକରେ 1 ବିଭକ୍ତକ 4 ଅଂଶ ସାରୁଥିଲା। ତେଣୁ ଏକ୍ସ ଦିନରେ ଯଦି କାର୍ଯ୍ୟ ସାରୁଛି, ଦିନକରେ କେତେ ଅଂଶ କରିବ? କେତେ ଅଂଶ କରିବ ଦିନକରେ? କେତେ ଅଂଶ କରିବ?
1।
1 ଅଂଶ। ଆରେ, ସମ୍ପୂର୍ଣ୍ଣ କାର୍ଯ୍ୟ ହେଲା 1। ମନେକର କାମଟାକୁ ଏକ୍ସ ଦିନରେ ସାରିଲା, ତାହେଲେ ଦିନକରେ କେତେ ଅଂଶ କରିବ? ଏକ୍ସ ଦିନରେ ସରିଲା, 5 ଦିନରେ ସରିଲେ ଦିନକରେ କେତେ ଅଂଶ କରିବ?
1 by
1/5। ତେଣୁ ଏକ୍ସ ଦିନରେ ସାରିଲେ କେତେ ଅଂଶ କରିବ?
1 by
1/x ଅଂଶ କରିବ। ତେଣୁ ସେଇଭଳିଆ ଆମେ ଯଦି ଏକ ଦିନରେ ତାର କାର୍ଯ୍ୟକୁ ଯଦି ଏକ୍ସ ଦିନରେ ସାରିଲା, ଦିନକରେ କେତେ ଅଂଶ କରିବ? 1 ବିଭକ୍ତକ ଏକ୍ସ ଅଂଶ। ସେପରି ବି ଦିନକରେ କେତେ ଅଂଶ କରିବ? 1 ବିଭକ୍ତକ Y ଅଂଶ।
1 by Y ଅଂଶ।
ତେଣୁ ଦୁଇ ଜଣ ଏକ ଦିନରେ କେତେ ଅଂଶ କରିବେ? 8 ଦିନରେ ସାରୁଛନ୍ତି, ତେଣୁ ଦିନକରେ ସେମାନେ କେତେ ଅଂଶ କରିବେ ମିଶିକିରି?
1/8।
1/8। ଦେଖ, ଏଇଟା ମନେକର କାମଟାକୁ ତାକୁ 8 ଦିନ ଲାଗିଲା, ତାହେଲେ ଆମକୁ ଟୋଟାଲ କାମକୁ କେତେ ଭାଗ କରିବା?
8।
କେତେ ଭାଗ କରିବା? 1, 2, 3, 1, 2, 3, 4, 5, 6, 7, ଆଉ ଗୋଟେ ଭାଗ କରିଦେବା 8, 8 ଭାଗ କରିଦେବା। ତେଣୁ ଯଦି 8 ଭାଗ ଆମେ କାମ କଲେ, ତାହେଲେ ଦିନକରେ କେତେ ଅଂଶ କରିବ? 1 ବିଭକ୍ତକ 8 ଅଂଶ। ଦିନକରେ କରିବ କେତେ? ମିଶିକିରି ଏକ ଇଏ ଦିନକରେ 1 ବିଭକ୍ତକ ଏକ୍ସ ଅଂଶ କଲା, ୱାଇ ବି ଦିନକରେ 1 ବିଭକ୍ତକ ୱାଇ ଅଂଶ କଲା। ତେଣୁ ଦୁଇ ମିଶିକିରି ଏକ ଦିନରେ କେତେ ଅଂଶ କରିବେ? 1 ବିଭକ୍ତକ 8 ଅଂଶ। ତେଣୁ ଏଇଟା ହେଲା ଆମର ସମୀକରଣ ଏ ମିଳିଗଲା। ଏ ଓ ବି ଏକତ୍ର ମିଶିକିରି କେତେ ଦିନ କାମ କଲେ? 3 ଦିନ କାମ କଲେ। 3 ଦିନରେ କେତେ ଅଂଶ କରିବେ? ଏକତ୍ର 3 ଦିନରେ କେତେ ଅଂଶ କରିବେ ସେମାନେ? ଯଦି ଦିନକରେ 1 ବିଭକ୍ତକ 8 ଅଂଶ କଲେ, 3 ଦିନରେ କେତେ ଅଂଶ କରିବେ?
3 by
3 Bai ତାର 3 ଗୁଣ। ଦେଖ, ଦିନକରେ ଯଦି 1 ବିଭକ୍ତକ 8 ଅଂଶ କଲେ, ତାହେଲେ 3 ଦିନରେ କେତେ? ଗୁଣନ 3, 3 ବିଭକ୍ତକ 8 ଅଂଶ। ତେଣୁ ଅବଶିଷ୍ଟ କାର୍ଯ୍ୟ କେତେ ରହିଲା? ଟୋଟାଲ କାର୍ଯ୍ୟକୁ ଆମେ 1 ଧରୁଛେ, 1 ଅଂଶ। 1 ଅଂଶରୁ 3 ବିଭକ୍ତକ 8 ଅଂଶ ଆମେ ଯଦି ଫେଡ଼ିଦେବା, ବାକି କେତେ ରହିଲା? 5 ବିଭକ୍ତକ 8 ଅଂଶ ହେଲା। 1 ବିଭକ୍ତକ 1 ଅଂଶରୁ ଆମେ 1 ଅଂଶ ବୋଇଲେ କ'ଣ? 8/8। ତେଣୁ ଆମେ 8/8 ମାନେ 1 ଅଂଶ। ତେଣୁ 8/8ରୁ ଆମେ 3/8 ଯଦି ଆମେ ଫେଡ଼ି ଦଉଛେ, ତାହେଲେ କେତେ ରହିଲା? 5/8 ଅଂଶ କାର୍ଯ୍ୟ ରହିଲା, ହେଲା। ତେଣୁ ସେ ବଳକା କାର୍ଯ୍ୟ ଯୋଉ 5/8 ଅଂଶ ରହିଲା, ବି 5 ବାଇ ଅଂଶ କାର୍ଯ୍ୟ କେତେ ଦିନରେ ସାରିଛି?
15 ଦିନ।
15 ଦିନରେ ସାରିଛି। ତେଣୁ ବି ପୁରା ଅଂଶକୁ କେତେ ଦିନରେ ସାରିବ? 15 ଗୁଣନ ମାନେ 5/8 ଉଲ୍ଟି ଯିବ, 8/5 ହେଲା। ଅର୍ଥାତ୍ 15 ଗୁଣ 8/5 ସମାନ 24 ଦିନରେ ସାରିବ। କେମିତି ହେଲା ଏଇଟା? ମାନେ 5 ବିଭକ୍ତକ 8 ଅଂଶକୁ କାର୍ଯ୍ୟ କରିବାକୁ ଯଦି 15 ଦିନ, ତାହେଲେ ଏକ ଅଂଶ କରିବା ପାଇଁ 15 ହରଣ କେତେ?
5 ତିରିକି
5 ବିଭକ୍ତକ 8।
8।
15 ହରଣ 5 ବିଭକ୍ତକ 8, ଅର୍ଥାତ୍ 15 ଗୁଣନ 8 ବିଭକ୍ତକ 5 ହେଲା। ଏଇଟା 15 ହରଣ 5 ବିଭକ୍ତକ 8, 15 ହରଣ 5 ବିଭକ୍ତକ 8 ସମାନ 15 ଗୁଣନ 8 ବିଭକ୍ତକ 5 ସମାନ 15 ଗୁଣନ 8 ବିଭକ୍ତକ 5 ସମାନ 15 ଗୁଣନ 8 ବିଭକ୍ତକ 5 ସମାନ କେତେ ହେଲା? ଏଟା 3 ହେଲା 24। ହେଲେ କେତେ ଦିନରେ ସାରିବ? ଆମେ ପାଇଗଲେ ବି କେତେ ଦିନରେ ସାରିବ କାର୍ଯ୍ୟ?
24 ଦିନରେ ସାରିବ।
ବି 24 ଦିନରେ ସାରିବ। 24 ଦିନରେ ସାରିଲା। ନେକ୍ସଟ ଆମେ ବର୍ତ୍ତମାନ ଆମେ କ'ଣ ପାଇଗଲେ? Y ର ମୂଲ୍ୟ ପାଇଗଲେ। ତେଣୁ y ର ମୂଲ୍ୟ କେତେ ଆମକୁ ମିଳିଲା? ମୂଲ୍ୟ ଆମକୁ କେତେ ମିଳିଲା? 24 ମିଳିଲା। ବର୍ତ୍ତମାନ ଆମେ x ର ମୂଲ୍ୟ ଜାଣିବାକୁ ପଡ଼ିବ। ତେଣୁ ସମୀକରଣ 1 ହେଲା କ'ଣ? 1 by x plus 1 by y equal to 1 by 8। ତେଣୁ ଆମେ ଏଇଠି y ର ମୂଲ୍ୟ କେତେ ବସେଇବା?
24।
ତେଣୁ y ର ମୂଲ୍ୟ 24 ବସେଇ ଦେଲେ, ତେଣୁ 1 by x equal to 1 by 8 minus 1 by 24 equal to ଲସାଗୁ ହେଲା କେତେ?
24।
ଲସାଗୁ 24 ହେଲେ ଏଇ 8 ତିରିକି 24 ହେଲା। ଏଟା 3 କଟାଣ ଆଉ 24 ହରଣ 24 ସମାନ 1, କଟାଣ 1 ସମାନ କେତେ ହେଲା ଆମର?
2 by 24।
24। ତେଣୁ 1 by x ହେଲା କେତେ ଆମର? 2 ବାଇ 24। ତେଣୁ 1 by x is equal to 1 ବିଭକ୍ତକ 12, 2 ସିମ୍ପ୍ଲାସ X equal to 12। ଆମେ ଏକୁ ଯଦି ଉଲ୍ଟେଇ ଦେବା, x ଇଆଡ଼େ ନେବା, 12 ଏପଟେ ନେବା, x equal to 12। ତେଣୁ x ଯଦି ଏକାଠି କାମ କରିବ, କେତେ ଦିନରେ କରିବ? 12 ଦିନରେ।
12 ଦିନରେ କରିବ।
ତେଣୁ ଆମକୁ ମିଳିଗଲା, ଯଦି ଏ କାର୍ଯ୍ୟକୁ ଯଦି ଏକାକି କରିବ 12 ଦିନରେ, ବି ଏକାକି କଲେ କାର୍ଯ୍ୟକୁ କେତେ ଦିନରେ?
24 ଦିନରେ।
ତେଣୁ ଇଏ ଆମେ ସହ ସମୀକରଣରେ ଆମର ପାଟିଗଣିତ ପ୍ରଶ୍ନ ଗୁଡ଼ାକର ପ୍ରୟୋଗ କଲେ ଏବଂ ତାର ସମାଧାନ କଲେ। ନେକ୍ସଟ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଯିବା। ପଡ଼ିଛି। ତେଣୁ ଏଇ ସବୁ ପ୍ରଶ୍ନ ଗୁଡ଼ାକ ତମେ ପ୍ରାକ୍ଟିସ କରିବ, ନିଶ୍ଚିତ ଭାବରେ ଏହାର ବର୍ତ୍ତମାନ ପାଖାପାଖି ନମ୍ବର ଗୁଡ଼ାକ ନିଶ୍ଚିତ ଭାବରେ ତମେ କରିପାରିବ। ନେକ୍ସଟ ଆମେ ଇଏ ଗଲେ ଆମର ଏ ବି ର କାର୍ଯ୍ୟ। ନେକ୍ସଟ ଆଉ ଗୋଟେ ପ୍ରଶ୍ନ ଆମେ କରିବା ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ଜାଣିଛ ସମସ୍ତେ?
ହଁ।
ହଁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଉଦାହରଣ ଦେଲୁ।
10x minus y।
ହଁ, 10x minus y ତାର ରୂପ, କିନ୍ତୁ ସଂଖ୍ୟାଟେ କହ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହ।
10।
10। ତେଣୁ ଏଇଠି 10 ମାନେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଯଦି 10 ହେଲା, ଏଠି ଏଇ 10ରେ 1ର ମୂଲ୍ୟ କେତେ? 0ର ମୂଲ୍ୟ କେତେ? 0। ଆଉ 1ର ମୂଲ୍ୟ?
1।
ମନେକର ଆଉ ଗୋଟେ ସଂଖ୍ୟା ମନେକର ମୁଁ ନେଲି, ହେଲା, ମନେକର 24। ଏଇ 24ରେ 2ର ମୂଲ୍ୟ କେତେ? 4ର ମୂଲ୍ୟ କେତେ?
2ର ମୂଲ୍ୟ 20।
ହଁ।
4ର ମୂଲ୍ୟ 4।
4ର ମୂଲ୍ୟ 4। 2ର ମୂଲ୍ୟ 20, ଅର୍ଥାତ୍ 2 ହେଲା 2 10। 2 ହେଲା କେତେ?
2
2 10। ଆଉ 4ଟା ହେଲା 4 1।
1।
ତେଣୁ 2 10 ହେଲା 2 ଗୁଣନ 20, ଏ 2 ଗୁଣନ 10 ପ୍ଲସ୍ 4, ଟୋଟାଲ ହଉଛି କେତେ?
20।
24 ହେଲା। 2 10 ମାନେ 10 ଗୁଣେ 20 ପ୍ଲସ୍ 4, ଇଏ ହେଲା 24। ତେଣୁ ଆମେ ଜାଣିଲେ ଯେ ଯେକୌଣସି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ମନେକର 24, ଇଏ ହେଲା ଆମର 2 ଗୁଣନ 10 ଯୁକ୍ତ 4, ଏଇ ଫର୍ମରେ ଆମର ରହୁଛି। ସେମିତି ଆମେ ଯଦି x ଏବଂ y କୁ ନେଇକିରି ଆମେ ଗୋଟେ ଯଦି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ତାହେଲେ ଠିକ ହବ କି? ହବ? ଖାଲି x y ଲେଖିଦେବା ହବ କି?
ନା।
କଣ ହବ ଏଟା? x ରେ y କଣ ହେଇଯିବ?
ଗୁଣନ।
ଗୁଣଫଳ ହେଇଯିବ ଏବଂ x ରେ ଏବଂ y ର ଗୁଣଫଳ ହେଇଯିବ। ତେଣୁ ତାକୁ ଅନ୍ୟ ପ୍ରକାର ଆମେ ଲେଖିବାକୁ ପଡ଼ିବ। କେମିତି ଲେଖିବା? X ର ମୂଲ୍ୟ x 10 ହେଲା, ତେଣୁ ଇଏ ହେଲା 10 ଗୁଣନ x। ସେମିତି y ର ମୂଲ୍ୟ y 1, ତେଣୁ କେବଳ y। ତେଣୁ ଆମେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଅଜ୍ଞାତ ରାଶି ଉପରେ ଲେଖିବା, x ଏବଂ y ଅନୁଯାୟୀ ଲେଖିବା, ତାହେଲେ 10x y। କଣ ଲେଖିବା?
10x plus
10x y। ତେଣୁ ବର୍ତ୍ତମାନ କହିଛି କଣ ନାଇଁ, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ? 10। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଙ୍କ କଣ ନେବା? ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଆମେ ନେବା କଣ? Y, ଏବଂ ଦଶକ ସ୍ଥାନୀୟ ଅଙ୍କ ନେବା କଣ?
X।
X ହେଲା। ଏକକ ଅଙ୍କମାନଙ୍କର ସମଷ୍ଟି 10, ତା ଅର୍ଥ ପ୍ରଶ୍ନ ଅନୁସାରେ x y ହେଲା 10। ବୁଝିପାରିଲ ସମସ୍ତେ?
ହଁ।
ତାପରେ ନେକ୍ସଟ, କିନ୍ତୁ ଅଙ୍କ ଦୁଇଟିର ସ୍ଥାନ ବଦଳାଇ ଦେଲେ, ଅଙ୍କ ଦୁଇଟିର ଯଦି ଅଙ୍କମାନଙ୍କର ସମଷ୍ଟି 10 ହେଲା, x plus y equal 10 ହେଲା, ତାହେଲେ ସଂଖ୍ୟାଟି କେତେ ହେବ? 10x y। ଏଠି ଯେମିତି ଆମେ କଲେ 10x y, ମାନେ x ହେଲା x 10, ତେଣୁ 10x y ହେଲା ସଂଖ୍ୟାଟି। ଅଙ୍କମାନଙ୍କର ସ୍ଥାନ ବଦଳାଇ ଦେବା, ତାର ତ y ଟା ସେପଟକୁ ଯିବ ଆଉ x ଟା ଏପଟକୁ ଆସିବ ବୋଲେ 10y plus ହେବ। ସ୍ଥାନ ବଦଳାଇ ଦେଲେ ସଂଖ୍ୟାଟି କେତେ ହେଇଗଲା? 10y plus କେତେ ହେଇଗଲା?
x।
10y। ତେଣୁ ଅଙ୍କ ବଦଳାଇ ଦେଲେ କଣ ହଉଛି? କିନ୍ତୁ ଅଙ୍କ ଦୁଇଟିର ସ୍ଥାନ ବଦଳାଇ ଦେଲେ ଉତ୍ପନ୍ନ ସଂଖ୍ୟାଟି କେତେ ହେଲା? 10y plus x। ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ କମ, ଦୁଇ ଗୁଣରୁ ଏକ ଗୁଣା। ଦୁଇ ଗୁଣରୁ ଏକ ଗୁଣା ବୋଲେ କଣ? ଦୁଇ ଗୁଣରୁ ଏକ କମ। ମୂଳ ସଂଖ୍ୟାର ଦୁଇ ଗୁଣ କେତେ? 10x plus y ର ଦୁଇ ଗୁଣ ହେଲା 2 into 10x plus y ହେଲା। ତେଣୁ ବର୍ତ୍ତମାନ ସ୍ଥାନ ବଦଳିଲେ ଯେଉଁ ସଂଖ୍ୟାଟି ମିଳିଲା, କେତେ ମିଳିଲା? 10y plus x। ଇଏ କାହା ସହିତ ସମାନ? ନାଇଁ, ମୂଳ ସଂଖ୍ୟା ହେଲା କେତେ? 10x plus y। ମୂଳ ସଂଖ୍ୟାର ଦୁଇ ଗୁଣରୁ କେତେ କମ? ଏକ କମ, ଏକ କମ ହେଲା ପ୍ରଶ୍ନ ଅନୁଯାୟୀ। କିନ୍ତୁ ଦୁଇଟିର ସ୍ଥାନ ବଦଳାଇଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା। ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ତେଣୁ ଏ 10y plus x ହେଲା 2 into 10x plus y minus 1। ତେଣୁ 10y plus x, ଏଇଟା ହେଲା 20x, ଏଇଟା ହେଲା 2y minus 1। ତେଣୁ ଏଇଟା ବର୍ତ୍ତମାନ ଦେଖ, ବର୍ତ୍ତମାନ ଏହାକୁ ଆମେ ଯଦି ସରଳ କରିବା, ଆମର କେତେ 10y ଅଛି, ଏପଟେ କେତେ ଅଛି? 2y।
2y।
ତେଣୁ 10y ରୁ 2y ଗଲେ କେତେ ହେଲା?
8y।
8y। ଇଏ 10y ଆଉ 2y, 2y ଏପଟକୁ ଆସିଲେ ମାଇନସ୍ ହେଇଯିବ, ତେଣୁ ଏଟା ହେଲା 8y। ସେମିତି ଏଠି ଆମର 20x ଅଛି, ଏପଟେ କେତେ x ଅଛି? 20 ଏପଟକୁ ଆସିଲେ ମାଇନସ୍ 20x, ଆଉ ଇଏ ପ୍ଲସ୍ x ହେଲା। ତେଣୁ ସଂଖ୍ୟା କେତେ ଅଛି? ମାଇନସ୍ 1। ତେଣୁ ଏଇଟା ହେଲା 8y minus 19x equal to minus 1 ହେଲା। ତେଣୁ ବା ୟାକୁ ଆମେ ଉଲ୍ଟେଇକି ଲେଖିଲେ 19x minus 8y equal to 1।
ଆଉ ଏଇଟା ହେଲା ସମୀକରଣ 2, x plus y equal to 10 ସମୀକରଣ 1। ତେଣୁ ସମୀକରଣ ଆମକୁ ଦୁଇଟି ମିଳିଗଲା। ବର୍ତ୍ତମାନ ଆମେ ଯେକୌଣସି ପଦ୍ଧତି ପ୍ରୟୋଗ କରିକିରି, ଅପସାରଣ ପଦ୍ଧତି ପ୍ରୟୋଗ କରି ସମାଧାନ କରିବା। ଦେଖ, ତେଣୁ ବର୍ତ୍ତମାନ ଇଏ ହେଲା ସମୀକରଣ 1 ହେଲା 19x minus 8y equal to 1, ଆଉ ଗୋଟେ ହେଲା ଆମର x plus y equal to 10। ତେଣୁ ବର୍ତ୍ତମାନ ଆମର ଆମେ y କୁ ଯଦି ଏଠି ଦେଖ, ଆମେ ଯଦି ଅପସାରଣ କରିବା, ତାହେଲେ ସମୀକରଣ ଆମର ଯେଉଁ ସମୀକରଣ ଥିଲା x plus y equal to 10 ଆମେ ଏଠି 8 ଗୁଣିବା, ଏଇଠି ବି କ'ଣ କରିବା? 8 ଗୁଣିବା। ଏଇଟା କେତେ ହେଇଯିବ? 80 ହେଇଯିବ। ତେଣୁ 8x plus 8y equal to 80 ହେଲା। ବର୍ତ୍ତମାନ ଏଟା ଆମେ ଯଦି ଯୋଗ କରିଦେବା, ଇଏ minus 8y plus 8y କଟିଯିବ। ତେଣୁ ଏମିତି 27x equal to 81। X equal କେତେ ହେଲା? 3। X equal କେତେ ହେଲା? 3। ତେଣୁ x ର ମୂଲ୍ୟ 3 ପାଇଗଲେ, x y equal to ଦୁଇଟି ସଂଖ୍ୟାର ଯୋଗଫଳ 10 ହେଲା। ଗୋଟେ ଯଦି 3 ହେଲା, ଆରଟା ଯଦି 10 ଘଟଣା 3 ସମାନ 7। ତେଣୁ ସଂଖ୍ୟାଟି ଆମେ କେତେ ପାଇଲେ?
37।
37। ତେଣୁ ଏପରି ଭାବରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମଧ୍ୟ ନିର୍ଣ୍ଣୟ କରିପାରିବା ଆମ ସହ ସମୀକରଣର ପ୍ରୟୋଗରେ। ଏହିପରି ଭାବରେ ଆମେ ସହ ସମୀକରଣର ବିଭିନ୍ନ ପ୍ରଶ୍ନର ସମାଧାନ ବି, ଏହିପରି ଆହୁରି ପ୍ରଶ୍ନର ସମାଧାନ ଆମେ ଯେଉଁ ପାଟିଗଣିତର ପ୍ରଶ୍ନ ଅଛି, ପାଟିଗଣିତ ପ୍ରଶ୍ନ ଗୁଡ଼ାକର ସମାଧାନ ସହ ସମୀକରଣ ପ୍ରୟୋଗରେ ସମସ୍ତେ କରିପାରିବା। ମୁଁ ଭାବୁଛି ସମସ୍ତେ ବର୍ତ୍ତମାନ ଆମେ ଯେଉଁ 7 8ଟା ଉଦାହରଣ ନେଲେ ନିଶ୍ଚିତ ଭାବରେ ବୁଝିଥିବ ଏବଂ ପରବର୍ତ୍ତୀ କ୍ଲାସରେ ଯଦି ଡାଉଟ୍ ରହିଲା, ତାହେଲେ ଆମେ ଅନ୍ୟ ପ୍ରଶ୍ନର ମଧ୍ୟ ସମାଧାନ କରିବା। ସମସ୍ତଙ୍କୁ ଧନ୍ୟବାଦ।